ସାଇବର ଠକେଇ ଓ ନିରାପତ୍ତା ସଚେତନତା ପରିକ୍ରମା। ସାଇବର ଠକେଇ ସମ୍ପର୍କରେ ଲୋକମାନଙ୍କୁ ସଚେତନତା କରାଇବା ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ସାଇବର ନିରାପତ୍ତା ଅଭିଯାନ ଆରମ୍ଭ ହୋଇଛି। ସଚେତନତା ବାର୍ତ୍ତା ନେଇ ସାଇବର ରଥ ମହାକାଳପଡ଼ାରେ ପହଞ୍ଚିଥିଲା। ସେଠାରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଯୋଗ ଦେଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ସାଇବର ବିଭାଗର ଡିଏସ୍ପି ଶାନ୍ତା ନୂତନ ସାମ୍ବାଙ୍କ ସହିତ ମହାକାଳପଡ଼ା ଥାନା ଅଧିକାରୀ ବିମଲ କୁମାର ମଲ୍ଲିକ, ଦେବାଶିଷ ପଣ୍ଡା, ମହାକାଳପଡ଼ା ଅଞ୍ଚଳ ଅବସରପ୍ରାପ୍ତ ଶିକ୍ଷକ ରତ୍ନାକର ରାଉତ, ସତ୍ୟବ୍ରତ ସେନାପତି ପ୍ରମୁଖ ମଞ୍ଚାସୀନ ଥିଲାବେଳେ ବିଭିନ୍ନ ସାଇବର ଠକେଇ ସମ୍ପର୍କରେ ଉପସ୍ଥିତ ଜନସାଧାରଣଙ୍କୁ ନୃତ୍ୟ, ସଙ୍ଗୀତ ଓ ନାଟକ ମାଧ୍ୟମରେ ସ୍ଥାନୀୟ ଲୋକମାନଙ୍କୁ ସଚେତନ କରାଇଥିଲେ। ଅପରାଧୀମାନେ କିଭଳି ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ଗ୍ରାମାଞ୍ଚଳ ଯୁବତୀ ଓ ଯୁବକମାନଙ୍କୁ ବ୍ୟାଙ୍କ ଆକାଉଣ୍ଟ ହ୍ୟାକ୍ କରି କିଭଳି ଅର୍ଥ ଲୁଟିବାରେ ସକ୍ଷମ ହେଉଛନ୍ତି, ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ ସଂଯୋଗ କରିବା କହି ଓଟିପି ମାଗୁଛନ୍ତି। ପରେ ସାଧାରଣ ଲୋକ ବିଶ୍ୱାସ କରି ଓଟିପି ଦେବା ପରେ ନିମିଷକ ମଧ୍ୟରେ ବ୍ୟାଙ୍କ ଆକାଉଣ୍ଟରୁ ସମ୍ପୂର୍ଣ୍ଣ ଅର୍ଥ କଟିଯାଉଛି। ପରବର୍ତ୍ତୀ ସମୟରେ ଲୋକମାନେ ସାଇବର ଠକେଇ ହୋଇ ଥାନାର ଆଶ୍ରୟ ନେବାକୁ ପଡୁଛି। ଏ ସଂକ୍ରାନ୍ତରେ ସମସ୍ତଙ୍କୁ ସଚେତନ ହେବାକୁ କହିଥିଲେ।
ମାରିକି ତାର ମିସ୍ ୟୁଟିଲାଇଜ କରିପାରିବ। ତ